ଚାଲିଗଲେ ଯାତ୍ରା ଅଭିନେତ୍ରୀ ତୃପ୍ତି ପଣ୍ଡା। ଜଲିଉଡ଼ର ଚୁଲବୁଲି ନାୟିକା ତୃପ୍ତି ପଣ୍ଡାଙ୍କ ବିୟୋଗ ହୋଇଯାଇଛି। ମହାମାରୀ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି ତୃପ୍ତି। ଆସନ୍ତାକାଲି କୋଭିଡ ଗାଇଡଲାଇନ୍ ଅନୁସାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ଜଣାପଡ଼ିଛି। ତୃପ୍ତି ଓ ତାଙ୍କ ସ୍ୱାମୀ ବାବୁଲି ପଣ୍ଡା ଚଳିତ ବର୍ଷ ଯାତ୍ରା ମଞ୍ଚ ମଞ୍ଜରୀରେ ଅଭିନୟ କରୁଥିଲେ। ବାଲେଶ୍ୱର ଜିଲ୍ଲା ଲଙ୍ଗଳେଶ୍ୱରରେ ଯାତ୍ରା କରିବାକୁ ଅନୁମତି ନ ମିଳିବାରୁ ସବୁ କଳାକାର ଘରକୁ ଫେରି ଆସିଥିଲେ। ତୃପ୍ତି ଓ ବାବୁଲି ମଧ୍ୟ ଘରକୁ ଫେରିଆସି ହୋମ୍ ଆଇସୋଲେସନରେ ଥିଲେ। 3 ଦିନ ତଳେ ହଠାତ୍ ତୃପ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଆଜି ରାତି ପ୍ରାୟ 9:30 ବେଳେ ମୃତ୍ୟୁ ଘଟିଛି। ତାଙ୍କ ବିୟୋଗରେ ଜଲିଉଡ଼ରେ ଶୋକର ଛାୟା ଖେଳିଯାଇଛି। ତୃପ୍ତିଙ୍କ ପରିବାରରେ ଅନେକ ସଦସ୍ୟ କରୋନାରେ ଆକ୍ରାନ୍ତ ହୋଇ ହୋମ୍ ଆଇସୋଲେସନ୍ ଓ କ୍ୱାରେଣ୍ଟାଇନ୍ରେ ଥିବା ଜଣାପଡ଼ିଛି। କୋଣାର୍କ ଗଣନାଟ୍ୟରୁ ଯାତ୍ରା କ୍ୟାରିୟର ଆରମ୍ଭ କରିଥିଲେ ତୃପ୍ତି। ଆଉ ସେଇଠାରେ ନିଜ ଜୀବନସାଥୀ ବାବୁଲି ପଣ୍ଡାଙ୍କୁ ପାଇଥିଲେ। ବାହାଘର ପରେ ସ୍ୱାମୀ ସ୍ତ୍ରୀ ଗୋଟିଏ ପାର୍ଟିରେ ଅଛନ୍ତି। ସେ ଦୀର୍ଘ ଦିନ ଧରି ଇଷ୍ଟର୍ଣ୍ଣ ରେଡ଼୍ରେ ଅଭିନୟ କରୁଥିଲେ। ଚଳିତ ବର୍ଷ ଯାତ୍ରା ମଞ୍ଚ ମଞ୍ଜରୀରେ ଅଭିନୟ କରୁଥିଲେ। ସେ ହେଉଛନ୍ତି ଜଲିଉଡ଼ର ଦୁର୍ଦ୍ଦାନ୍ତ ଖଳନାୟକ ଦୈତାରୀ ପଣ୍ଡାଙ୍କ ଭାଇ ବୋହୂ। ଔପଦାରୁ ଚନ୍ଦନ ବାରିଙ୍କ ରିପୋର୍ଟ, ରୂପା ଥାଳିଆ ନ୍ୟୁଜ୍।
ମାର, ତୋ ଯେତେ ଇଚ୍ଛା ହଉଛି ସେତେ ମାର, ମାରି ମାରି ମତେ ମାରିଦେଲେ ବି ତୁ ଯୋଉ ଗଳିରେ ମତେ ଛାଡି ଦେଇ ଆସିଛୁ ସେଠୁ କେବେ ବି ଉଦ୍ଧାର କରିପାରିବୁନି। ମୁଁ ତତେ ଅନୁରୋଧ କରୁଛି।